ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଜଣା ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏର ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ତ ଦମକଳ କେନ୍ଦ୍ର କହିଲେ ଆମେ କ'ଣ ବୁଝିବା ନା, ଦମକଳ କେନ୍ଦ୍ର ହେଉଛି ଏକ ନିଆଁ ଲିଭା ସଂସ୍ଥା। ତ କୌଣସି ସ୍ଥାନରେ ଯଦି ନିଆଁ ଲାଗିଯାଏ, ତାହେଲେ ଆମେ ଦମକଳ କେନ୍ଦ୍ରକୁ ଡାକନ୍ତି। ତାହେଲେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର କ'ଣ ନା, ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। 101କୁ ଫୋନ୍ କଲେ ସେଇ ସ୍ଥାନକୁ ଦମକଳ ବାହିନୀ ଆସିବେ। ତ ତୁରନ୍ତ ନିଆଁ ଲିଭାଳି ଦମକଳ ବାହିନୀ ଆସି ସେଇ ନିଆଁକୁ ଆୟତ୍ତ କରିଥାନ୍ତି। ତା ସହିତ କ'ଣ କରନ୍ତି ନା, ଯଦି କୌଣସି ସ୍ଥାନରେ ବା କୌଣସି ପାଣି ଜାଗା, ଯେମିତିକି ପୋଖରୀ ହେଉ, ନଦୀ ହେଉ, ସେଠି ଯଦି କୌଣସି ବ୍ୟକ୍ତି କିମ୍ବା ଜୀବଜନ୍ତୁ ପଡ଼ିଗଲେ ବା ତାଙ୍କୁ ବୁଡ଼ିଗଲେ, ଦମକଳ ବାହିନୀ ଆସି ସେମାନଙ୍କୁ ଉଦ୍ଧାର କରନ୍ତି। ତାହେଲେ ଦମକଳ ଗାଡ଼ିଟି କେଉଁ ରଙ୍ଗର ନା, ଦମକଳ ଗାଡ଼ିଟି ନାଲି ରଙ୍ଗର। ତ ଦମକଳ ଗାଡ଼ି ଆସୁଛି ବୋଲି ତୁମେମାନେ କିପରି ଜାଣିବ ନା, ଦମକଳ ଗାଡ଼ି ଆଗରେ ଗୋଟେ ବଡ଼ ଘଣ୍ଟି ଲାଗିଥାଏ। ସେଇ ବଡ଼ ଘଣ୍ଟିଟି ଜୋରରେ ଢଙ୍ଗ ଢଙ୍ଗ ଶବ୍ଦ କରେ। ତ ସେଇ ଶବ୍ଦରୁ ଆମେ ଜାଣିପାରିବା ଯେ ଦମକଳ ବାହିନୀ ଆସୁଛି। ତ ଦମକଳ ବାହିନୀରେ ସିଡ଼ି ମଧ୍ୟ ଥାଏ। ତ ସିଡ଼ି କେଉଁ କାମରେ ଆସେ ନା, ସିଡ଼ି ବଡ଼ ବଡ଼ ଉଚ୍ଚ ସ୍ଥାନରେ ଯେଉଁଠି ନିଆଁ ଲାଗିଯାଏ, ଘର ହେଉ, ଦୋକାନ ହେଉ, ତ ଯେଉଁ ସ୍ଥାନରେ ନିଆଁ ଲାଗିଯାଏ, ଯେମିତି ସପିଂ ମଲ୍ ହେଉ, ତ ତାକୁ ନିଆଁ ଲିଭାଇବା, ସେଇ ନିଆଁକୁ ଆୟତ୍ତ କରିବା ପାଇଁ ସେଇ ସିଡ଼ିଟି ଦରକାର ହୁଏ। ତା ସହିତ ସେମାନଙ୍କ ପାଖରେ ପାଣି ପମ୍ପ ମଧ୍ୟ ଥାଏ ବା ବଡ଼ ବଡ଼ ପାଇପ୍ ଥାଏ, ଯାହା ସାହାଯ୍ୟରେ କି ସେମାନେ ନିଆଁକୁ ଆୟତ୍ତ କରିଥାନ୍ତି। ଚାଲ ବର୍ତ୍ତମାନ ଆମେ ଏ ବିଷୟରେ ପଢ଼ିବା। ତ ଦମକଳ କେନ୍ଦ୍ର। ଗାଁର ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲା ବେଳୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ତ ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଥାନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ତ ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅ, ଯେଉଁ କୂଅରେ ଚାନ୍ଦିନୀ ନାହିଁ, ତ ସେଇ କୂଅରେ କ'ଣ ହେଲା ନା, ନଟ ମଉସା ଗଳି ପଡ଼ିଛନ୍ତି। ତ ଗଳି ପଡ଼ି ସେ ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହେଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦୌଡ଼ି ଆଣି କୂଅ ଭିତରେ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ତ କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ର 101 ନମ୍ବରକୁ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜେଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ତ ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଇଗଲେ। ବର୍ତ୍ତମାନ ଦେଖ, ତଳ ଚିତ୍ରରେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟ ଦମକଳ କରେ। ତାହେଲେ ଦେଖିବା, ଚିତ୍ର ଦେଖି କହିବ ଦମକଳ କେଉଁ କେଉଁ କାମ କରେ। ଏଇ ଚିତ୍ରଟି କ'ଣ ନା, ଏଇ ଚିତ୍ରରେ ଗୋଟେ ଗାଁରେ ନିଆଁ ଲାଗିଯାଇଛି। ଗୋଟେ ଗାଁରେ ନିଆଁ ଲାଗିଯାଇଛି। ତ ଦମକଳ ବାହିନୀ ଆସି ସେଇ ନିଆଁକୁ ଲିଭଉଛି ଏବଂ ତାକୁ ଆୟତ୍ତ କରୁଛି। ତାହେଲେ ଆମେ କ'ଣ ଜାଣିଲେ ନା, ଦମକଳ ବାହିନୀ ନିଆଁକୁ ଆୟତ୍ତ କରେ ବା ନିଆଁ ଲାଗିଯାଇଥିଲେ ସେମାନେ ନିଆଁକୁ ଲିଭାଇବାରେ ସାହାଯ୍ୟ କରନ୍ତି। ତମେ ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଦ୍ୱିତୀୟ ଚିତ୍ରରେ ଦେଖୁଛ ଯେ କିଛି ଲୋକ ପାଣିରେ ବୁଡ଼ି ଯାଉଛନ୍ତି। ତ ତାଙ୍କୁ ଉଦ୍ଧାର କରିବା ପାଇଁ କିଏ ଆସିଛନ୍ତି ନା, ଦମକଳ ବାହିନୀ ଆସି ତାକୁ ଉଦ୍ଧାର କରୁଛି। ତାହେଲେ ପାଣିରେ ବୁଡ଼ି ଯାଇଥିବା ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କୁ ପାଣିରେ ବୁଡ଼ି ଯାଇଥିବା ପ୍ରତ୍ୟେକ ଜୀବଜନ୍ତୁଙ୍କୁ କିଏ ଉଦ୍ଧାର କରନ୍ତି ନା, ଦମକଳ ବାହିନୀ ଆସି ଉଦ୍ଧାର କରନ୍ତି। ତୃତୀୟ ଚିତ୍ରରେ କ'ଣ ଦେଖୁଛ ନା, ତୃତୀୟ ଚିତ୍ରରେ ଉଚ୍ଚ ସ୍ଥାନରେ ନିଆଁ ଲାଗିଯାଇଛି। ସେ ଗୋଟେ ଘରର ଉଚ୍ଚ ସ୍ଥାନରେ ନିଆଁ ଲାଗିଯାଇଛି। ତ ଦମକଳ ବାହିନୀ ତାଙ୍କର ସିଡ଼ି ମାଧ୍ୟମରେ ନିଆଁକୁ ଆୟତ୍ତ କରୁଛନ୍ତି ବା ନିଆଁକୁ ଲିଭେଇବାରେ ସାହାଯ୍ୟ କରୁଛନ୍ତି। ତ ଦମକଳ ବାହିନୀ ମଧ୍ୟ ଉଚ୍ଚ ସ୍ଥାନରେ ନିଆଁ ଲାଗିଗଲେ ନିଆଁକୁ ଲିଭେଇବାରେ ସାହାଯ୍ୟ କରନ୍ତି। ତାପରେ ଦେଖିବା, ତୁମ ଗାଁ ପାଖରେ କେଉଁଠି ଦମକଳ ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ନମ୍ବର ସାହାଯ୍ୟ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସରୁ ଖବର ପହଞ୍ଚି ପାରୁଛି। ତ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ତ ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ୍ କରିପାରିବ ଏବଂ ଏହି କେନ୍ଦ୍ରର କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ମଧ୍ୟ ଥାଆନ୍ତି, ଯେଉଁମାନେ କି ନିଆଁ ଲିଭେଇବାରେ ସାହାଯ୍ୟ କରିଥାନ୍ତି। ତ ଅଭ୍ୟାସ କାର୍ଯ୍ୟ, ଅନ୍ୟ ଏକ ଭିଡ଼ିଓରେ ମୁଁ ଏ ଅଭ୍ୟାସ କାର୍ଯ୍ୟଟି କରେଇଦେବି।